ରାଜ୍ୟରେ ଏପ୍ରିଲ 30 ଯାଏଁ ବଢ଼ିଲା ଲକଡାଉନ। ଡେଡଲାଇନ୍ ବୃଦ୍ଧି ପ୍ରସ୍ତାବରେ ମୋହର ମାରିଲା ରାଜ୍ୟ କ୍ୟାବିନେଟ୍। ଟ୍ରେନ୍ ଏବଂ ବିମାନ ସେବା ବନ୍ଦ ପାଇଁ କେନ୍ଦ୍ରକୁ ସୁପାରିଶ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଜୁନ୍ 17 ପର୍ଯ୍ୟନ୍ତ ସବୁ ଶିକ୍ଷାନୁଷ୍ଠାନ ବନ୍ଦ। ଜାରି ରହିବ କୃଷି କାର୍ଯ୍ୟ, ସାମାଜିକ ଦୂରତାକୁ ଗୁରୁତ୍ୱ। ଆଉ ଦୁଇ କରୋନା ସଂକ୍ରମିତ ଚିହ୍ନଟ। ଢେଙ୍କାନାଳରେ ଆକ୍ରାନ୍ତ ମହିଳାଙ୍କ ଦିଲ୍ଲୀ ଲିଙ୍କ। ଭୁବନେଶ୍ୱରରେ ଚିକିତ୍ସାଧୀନ ପଶ୍ଚିମବଙ୍ଗ ବୃଦ୍ଧଙ୍କ ରିପୋର୍ଟ ପଜିଟିଭ୍। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 44କୁ ବୃଦ୍ଧି। ମିଡିଆକୁ ସୁବ୍ରତ ବାଗଚୀଙ୍କ ବାର୍ତ୍ତା, Covid one day cricket match ନୁହେଁ। ଲକଡାଉନରେ ଗାଡ଼ି ଜବତ କରିବନି ପୋଲିସ। ତିନିଥର ଯାଏଁ ଅଣ୍ଡରଟେକିଂରେ ଗାଡ଼ି ଛାଡ଼ିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସବୁ ଅଞ୍ଚଳରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ଭୁବନେଶ୍ୱରରେ ବସ୍ ଷ୍ଟପ୍ରେ ପରିବା ମାର୍କେଟ। ଲୋକଙ୍କ ସୁବିଧା ପାଇଁ ବିଏମ୍ସିର ବ୍ୟବସ୍ଥା। ମାସ୍କ ନ ପିନ୍ଧିଲେ ମିଳିବନି ପରିବା। ରାଜ୍ୟ ସରକାରଙ୍କ କଡ଼ା ନିୟମ। ମୁହଁରେ ମାସ୍କ କି ରୁମାଲ ନ ବାନ୍ଧି ବାହାରକୁ ବାହାରିଲେ ଗଣିବେ ଜରିମାନା।